ଇସ୍ରାଏଲ ଏକ ଏପରି ଦେଶ ଯିଏ ହଜାର ହଜାର ବର୍ଷ ଧରି କେବଳ କିମ୍ବଦନ୍ତୀରେ ବାସ କରୁଥିଲା, କେବଳ ଇହୁଦୀମାନଙ୍କ ଦେଶ ଭାବେ ନିଜର ପରିଚୟ ପାଇଥିଲା। ଏଠାରେ କୌଣସି ଜମି ନଥିଲା ନା ଲୋକ ଥିଲେ, ଏପରିକି ନିଜର କିଛି ଭାଷା ଥିଲା। ଯେତେବେଳେ ବିଶ୍ୱର ବିଭିନ୍ନ ସ୍ଥାନରେ ଇହୁଦୀମାନଙ୍କ ଉପରେ ଅତ୍ୟାଚାର ବଢ଼ିଲା, ସେତେବେଳେ ସେମାନେ ଏପରି କାମ କଲେ ଯାହା ସେମାନଙ୍କ ପାଇଁ ଦଶନ୍ଧି ଦଶନ୍ଧି ଧରି ସ୍ୱପ୍ନ ହୋଇ ରହିଥିଲା। ଆଜକୁ 72 ବର୍ଷ ପରେ ଇସ୍ରାଏଲ କେବଳ ଏକ ଅଲଗା ଦେଶ ନୁହେଁ, ଏହାର ନାଁ ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ଭାବେ ଜଣାଶୁଣା। ତେବେ ଏହି ଦେଶର ଏଭଳି ଏକ ନିୟମ ରହିଛି ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଠାରେ ସାଇକେଲ ଚଲାଇବା ପାଇଁ ଆବଶ୍ୟକ ହୁଏ ଲାଇସେନ୍ସ। ଇସ୍ରାଏଲ ହେଉଛି ସେହି ଦେଶ ଯେଉଁଠି ସାଇକେଲ ପାଇଁ ଲୋକଙ୍କୁ ଲାଇସେନ୍ସ ନେବାକୁ ପଡ଼ିଥାଏ, ଯାହାକି ପୁରା ଦୁନିଆର ନିୟମଠୁ ଅଲଗା। ପୁରା ଭାରତବର୍ଷରେ ସାଇକେଲ ଚଲାଇବାକୁ ହେଲେ କୌଣସି ନିୟମ ପାଳନ କରିବାକୁ ପଡ଼ିନଥାଏ ବା ମାନିବାକୁ ପଡ଼ିନଥାଏ, କିନ୍ତୁ ଇସ୍ରାଏଲରେ ସାଇକ୍ଲିଂ ପାଇଁ ଲାଇସେନ୍ସର ଆବଶ୍ୟକତା ପଡ଼ିଥାଏ। ବିନା ଲାଇସେନ୍ସରେ ଆପଣ ଇସ୍ରାଏଲରେ ସାଇକେଲ ଚଲାଇ ପାରିବେ ନାହିଁ। ଖାଲି ଏତିକି ନୁହେଁ, ଇସ୍ରାଏଲର ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ପୁରା ଦୁନିଆର ନିୟମଠୁ ଅଲଗା। ଏଠାକାର ଆଇନ ମୁଖ୍ୟତଃ ତିନୋଟି ସେକ୍ଟର ହିସାବରେ ଚାଲିଥାଏ। ପ୍ରଥମଟି ହେଉଛି ଇସ୍ରାଏଲର ନିୟମ, ଦ୍ୱିତୀୟଟି ଫିଲିସ୍ତୀନ ସଂଗଠନର ନିୟମ ଏବଂ ତୃତୀୟଟି ହେଉଛି ମିଳିତ ଆଇନ, ଯେଉଁଠି ଇସ୍ରାଏଲ ଓ ଫିଲିସ୍ତୀନ ମିଳିତ ଭାବେ ଶାସନ କରିଥାନ୍ତି। 1948 ମସିହା ମେ 14 ତାରିଖରେ ଇସ୍ରାଏଲ ସ୍ୱାଧୀନ ହୋଇଥିଲା। ଏହାର ଗୋଟିଏ ବର୍ଷ ଭିତରେ ଅର୍ଥାତ୍ 1949 ମେ 11 ତାରିଖରେ ଜାତିସଂଘରେ ସ୍ଥାନ ପାଇଲା। ଆରମ୍ଭରେ କେବଳ ଅଳ୍ପ କିଛି ଗାଁ ଇହୁଦୀମାନଙ୍କ କବ୍ଜାରେ ରହିଥିଲା। ଯେଉଁ ଦେଶରେ ସେମାନେ ରହୁଥିଲେ ତାର ନାଁ ଥିଲା ଫିଲିସ୍ତାନ। ଇସ୍ରାଏଲ ଏତେ ଗୁଡ଼ିଏ ବିଭାଗରେ ବିଭକ୍ତ ଯେ ଏହାର ପ୍ରକୃତ ନକ୍ସା ଦେଖିବା ମାତ୍ରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆଜି ଏହି ଦେଶ ଏକ ଶକ୍ତିଶାଳୀ ଦେଶ ଭାବେ ପରିଚିତ, କିନ୍ତୁ ଏଠାରେ କିଛି ଏଭଳି ନିୟମ ରହିଛି ଯାହା ଅନ୍ୟ ଦେଶଠୁ ସମ୍ପୂର୍ଣ୍ଣ ଭିନ୍ନ।